ଶୀତ ଭିତରେ ଆସୁଛି ବର୍ଷା। 14ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଏକ ଅବପାତର ରୂପ ନେବାର ସମ୍ଭାବନା ଅଛି। ତେଣୁ 15 ତାରିଖରୁ ରାଜ୍ୟରେ ପାଣିପାଗର ମିଜାଜ ବଦଳିଯିବ। ଏ ସମୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ। ବର୍ଷାର ସମ୍ଭାବନା 18 ତାରିଖ ଯାଏ ରହିଥିବା ବେଳେ କିଛି ସ୍ଥାନରେ 20 ତାରିଖ ଯାଏ ବର୍ଷାର ସମ୍ଭାବନା ଅଛି। ଏବେ ରାଜ୍ୟରେ ରାତିରେ ତାପମାତ୍ରା ବିଶେଷ ବଦଳିବ ନାହିଁ। ଚଳିତ ମାସ ଶେଷ ବେଳକୁ ଶୀତର ତାପମାତ୍ରା ବଢ଼ିପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମୋ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପାଣିପାଗ ବଦଳିବା ନେଇ କ'ଣ ଆକଳନ କରାଯାଉଛି ଆଉ ବର୍ଷା କେବେଠାରୁ ଭିଜାଇପାରେ?
ଏବେ ଯାହା ଆକଳନ କରାଯାଉଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 14 ତାରିଖ ବେଳକୁ ଗୋଟେ ଲଘୁଚାପର ସମ୍ଭାବନା ରହୁଛି। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ଏକ ଅବପାତର ରୂପ ନେବ। 15 ତାରିଖଠୁ ବର୍ଷାର ୱାର୍ଣ୍ଣିଂ ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଦେଖନ୍ତୁ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ସେଇ ସ୍ଥାନରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆହୁରି ଅଧିକରୁ ଅଧିକ ଘନୀଭୂତ ହେଇକି କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ଅବପାତର ରୂପ ନେବ। ଦକ୍ଷିଣ ବଙ୍ଗୋପସାଗରରେ 16 ତାରିଖ ବେଳକୁ ସେଇ ସ୍ଥାନରେ ହିଁ ତା ଥିବ। ତାର ପ୍ରଭାବରେ ଓଡିଶାରେ ବର୍ଷାର ସମ୍ଭାବନା ରହୁଛି 14 ତାରିଖ ପରଠାରୁ। ଆଞ୍ଚଳିକ ପାଣିପାଗ ବିଭାଗ ଯାହା ୱାର୍ଣ୍ଣିଂ ଜାରି କରିଛି, 12 ତାରିଖ, 13 ତାରିଖ, 14 ତାରିଖ ଡ୍ରାଏ ୱେଦର ରହିବ, ଶୁଖିଲା ପାଗ ରହିବ, ବର୍ଷାର ୱାର୍ଣ୍ଣିଂ ନାହିଁ। କିନ୍ତୁ 15 ତାରିଖ ସକାଳୁ ହିଁ ହାଲକାରୁ ମଧ୍ୟମ ଧରଣର ବର୍ଷା ମାଲକାନଗିରି, କୋରାପୁଟ, ରାୟଗଡା, ଦକ୍ଷିଣ ଓଡିଶାରେ ଥିବା ଜିଲ୍ଲା ଗୁଡିକରେ ହବାର ସମ୍ଭାବନା ରହିଛି। ତା ସହ 16 ତାରିଖ ଆଉ 17 ତାରିଖ, 18 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଦକ୍ଷିଣ ଓଡିଶାରେ ଥିବା ଜିଲ୍ଲା ଗୁଡିକରେ କିଛି ମାତ୍ରାରେ ହବ। ତେଣୁ ଏଇ ଯୋଉ ଲଘୁଚାପଟି ଆସିଛି, ତାର ପ୍ରଭାବରେ ବିଶେଷ ଅଧିକ ବର୍ଷା ନାହିଁ, ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି, ତା ବି ଦକ୍ଷିଣ ଓଡିଶାରେ। ଉପକୂଳ ଓଡିଶାରେ ଏତେ ବର୍ଷାର ସମ୍ଭାବନା ନାହିଁ। ଯାହା ଆକଳନ କହୁଛି କି ଏହା ଦକ୍ଷିଣ ଓଡିଶାର କେତେକ ସ୍ଥାନରେ ହିଁ ମଧ୍ୟମରୁ ହାଲକା ଧରଣର ବର୍ଷା କରେଇବ। ଏହା କେତେ ଆହୁରି ଅଧିକ ଘନୀଭୂତ ହବ, ଅବପାତ ଯାଇ ତ ଯିବ, କିନ୍ତୁ ଅବପାତ ପରେ ଏହା ଆହୁରି ଅଧିକ ଘନୀଭୂତ ହବ ଆଉ କେଉଁ ଦିଗକୁ ମୁହାଁଇବ ତା ଆଉ 2-3 ଦିନ ଭିତରେ ସ୍ପଷ୍ଟ ହେଇଯିବ। ତେଣୁ ନଭେମ୍ବର 13, 15 ମଧ୍ୟରେ ହିଁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପରବର୍ତ୍ତୀ ସମୟରେ ସୃଷ୍ଟି ହେଇସାରିଲା ପରେ ତାର ଦିଗ ଆଉ ତା କେତେ ଅଧିକ ଘନୀଭୂତ ହବ ପରବର୍ତ୍ତୀ ସମୟରେ ଜଣାପଡିବ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.